ମହିଳା କଂଗ୍ରେସର ସ୍ବାଭିମାନ ସଂକଳ୍ପ ସମାବେଶ କଂଗ୍ରେସ ଭବନରେ ଚାଲିଛି। ଏ ସମାବେଶ ରାଜ୍ୟ ମହିଳା କଂଗ୍ରେସ ଅଧ୍ୟକ୍ଷା ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ନେତ୍ରୀ ଏଥିରେ ସାମିଲ ହୋଇଛନ୍ତି। ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର, ଅପରାଧ, ହିଂସା, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଏହି ସମାବେଶ ଚାଲିଛି। ଅନ୍ୟ ଦାବି ମଧ୍ୟରେ ରହିଛି ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ନେଇ ରାଜ୍ୟ ମହିଳା କଂଗ୍ରେସ ଏହି ସ୍ବାଭିମାନ ସଂକଳ୍ପ ସମାବେଶ ଡାକରା ଦେଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ କ'ଣ ଚାଲିଛି?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ରାଜ୍ୟ ମହିଳା କଂଗ୍ରେସ, ଯେଉଁ ପ୍ରଦେଶ କଂଗ୍ରେସ କମିଟିର ମହିଳା ସେଲ୍ର ଆଜି ହେଉଛି ସ୍ବାଭିମାନ ସଂକଳ୍ପ ସମାବେଶ ଭୁବନେଶ୍ୱର ଯେଉଁ ରହିଛି କଂଗ୍ରେସ ଭବନ ପରିସରରେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ଜାତୀୟ ସ୍ତରର ଯେଉଁ ମହିଳା କଂଗ୍ରେସର ନେତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଯିଏ ରହିଛନ୍ତି ସୁମିତ୍ରା ଜେନାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ, ଯେଉଁ ସଂକଳ୍ପ ସମାବେଶ ହେବ, ବିଶେଷ କରି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେମାନେ ଆଜି ତାର ସଂକଳ୍ପ ସମାବେଶରେ ନିଷ୍ପତ୍ତି ନେବେ। ମୁଖ୍ୟତଃ କ'ଣ କ'ଣ ସଂକଳ୍ପ ସମାବେଶରେ ଆଲୋଚନା ହେବ, ତାଙ୍କ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ଆଲୋଚନା କରିବା। ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆଜି ଯେଉଁ ସଂକଳ୍ପ ସମାବେଶ କରୁଛନ୍ତି କଂଗ୍ରେସ ଭବନ ପରିସରରେ, ମୁଖ୍ୟତଃ ଏଜେଣ୍ଡା କ'ଣ, ଆପଣ କ'ଣ ପାଇଁ ଆଜି ସଂକଳ୍ପ ସମାବେଶ କରୁଛନ୍ତି?
ମହିଳାମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ଅତ୍ୟାଚାରିତ ହେଉଛନ୍ତି, ଆମର ମୋଦି ସରକାର, ନବୀନ ସରକାର କାହାର ସେଥିପ୍ରତି କୌଣସି ପ୍ରକାର ନିଘା ନାହିଁ। ସେଥିପାଇଁ ଆଜି ଆମେ ସେମାନଙ୍କୁ ସବୁ ସଚେତନ କରିବାକୁ, ମହିଳାମାନଙ୍କୁ ସଚେତନ କରିବାକୁ ଏବଂ ମହିଳାମାନେ ଯେଉଁପରି ଭାବରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆମେମାନେ ତାର କ୍ଷତିପୂରଣ ବାବଦରେ ଆମେ ସେମାନଙ୍କର ସାହାଯ୍ୟ କରିବାକୁ ତାଙ୍କୁ ଆମେ ସେଇଥିପାଇଁ ଆମେ ଆଜି ଆମର ସ୍ୱାଭିମାନ ସଂକଳ୍ପ ଯାତ୍ରା।
ମୁଖ୍ୟତଃ ମ୍ୟାଡ଼ାମ, ଯେଉଁ ଏଜେଣ୍ଡା କ'ଣ ରଖିଛନ୍ତି, ଯେହେତୁ ଜାତୀୟ ସ୍ତରର କଂଗ୍ରେସର ମହିଳାର ଆସୁଛନ୍ତି, ନେତୃବୃନ୍ଦ ଆସୁଛନ୍ତି, ପିସି ସଭାପତି ମଧ୍ୟ ରହିବେ, ମୁଖ୍ୟତଃ କ'ଣ ଏଜେଣ୍ଡା, ମୁଦ୍ଦା କ'ଣ ରହିଛି ଆପଣଙ୍କର?
ମୁଖ୍ୟତଃ ରହିଛି ଆମେ ନିଶାମୁକ୍ତ ଓଡ଼ିଶା। ପ୍ରଥମ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ନିଶାମୁକ୍ତ ଓଡ଼ିଶା ଆମେ କରିବା ପାଇଁକା ସଂକଳ୍ପ ନେବୁ ଆଜି। କେତେ ଦୂର ଆମେ ସେଥିରେ ସଫଳ ହେଇପାରିବୁ ନ ହେଇପାରିବୁ ମୁଁ କହିପାରୁନି, କିନ୍ତୁ ଆମେ ସଫଳ ହେବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ଆମେ ନିଶାମୁକ୍ତ ଓଡ଼ିଶା କରିବା ପାଇଁ ସଫଳ ସଂକଳ୍ପ ନେବୁ।
କେବଳ ନିଶାମୁକ୍ତ ଓଡ଼ିଶା ରହିଛି ନା ଆଉ କିଛି ରହିଛି? ଦରଦାମ ବୃଦ୍ଧି ପ୍ରସଙ୍ଗ, ପେଟ୍ରୋଲ ଡିଜେଲ କଥା କହିଛି, ନାରୀ
ଆହୁରି ରହିଛି ଆମର ଧର୍ଷଣ, ନାରୀ ଧର୍ଷଣର ପ୍ରତିରୋଧ, ପ୍ରତିକାର ସେଗୁଡ଼ିକ କରିବୁ। ଆମେ ଯେଉଁ ଡିଜେଲ ଆଉ ପେଟ୍ରୋଲ ଆଉ ଇନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଉଛି, ସେଥିପ୍ରତି ଆମେମାନେ ଲୋକମାନଙ୍କୁ ସଚେତନ କରେଇବୁ ଆଉ ସେମାନଙ୍କୁ ଆମେ ସେଗୁଡ଼ିକ କେମିତି କମିବ ସେଗୁଡ଼ାକ ଇଏ କରିବୁ। ଖାଲି ନାରୀ ନିର୍ଯାତନା ହେଉନି, ବର୍ତ୍ତମାନ ଶିଶୁ ନିର୍ଯାତିତ ହେଉଛନ୍ତି, ତେଣୁ ଶିଶୁମାନଙ୍କୁ ବି ବଳାତ୍କାର କରିକିରି ହସ୍ପିଟାଲରେ ପକେଇକି ମାରି ଦିଆଯାଉଛି, ତେଣୁ ସେଥିପାଇଁ ବି ଆମେ କରିବୁ।
ନିଶ୍ଚୟ ଭାବରେ ମନୋଜ, ଯାହା ସୁମିତ୍ରା ଜେନା କହୁଥିଲେ, ପ୍ରଦେଶ କଂଗ୍ରେସ କମିଟି ମହିଳା କଂଗ୍ରେସର ଯାହା ସଭାନେତ୍ରୀ କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗ ମୁଦ୍ଦା ସେମାନେ କରିଛନ୍ତି ଏବଂ ଆଜି ଯେଉଁ ସଂକଳ୍ପ ସମାବେଶ ରହୁଛି ସେଥିରେ ମଧ୍ୟ ପିସି ସଭାପତିଙ୍କ ସହିତ ମଧ୍ୟ ଏଆଇସିସିର ଯେଉଁ ରହିଛି ମହିଳା ସର୍ବଭାରତୀୟ ମହିଳା କଂଗ୍ରେସର ମଧ୍ୟ ନେତୃବୃନ୍ଦ ମଧ୍ୟ ସାମିଲ ହେବେ। ମୁଖ୍ୟତଃ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସେମାନେ ଗର୍ଜିବେ। ବିଶେଷ କରି ଆଉ କିଛି ତାଙ୍କର ଯେଉଁ ଦାବି ରହିଛି ଯେ 33% ସଂରକ୍ଷଣ କହିବାଠୁ ଆରମ୍ଭ କରି ନାରୀ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ତା ବିରୋଧରେ ମଧ୍ୟ ସେମାନେ ବିରୋଧ କରିବେ। ଏହା ସହିତ ମଧ୍ୟ ତେଲ ଦର ବୃଦ୍ଧି ହେଉଛି ତାକୁ ନେଇ, ଯେଉଁ ରନ୍ଧନ ଗ୍ୟାସ୍ ରହୁଛି ତାକୁ ନେଇ ମଧ୍ୟ ସେମାନେ ପ୍ରତିବାଦ କରିବେ।
ଓକେ।
ମ୍ୟାଡ଼ାମ, ଆଉ କିଛି ଅଛନ୍ତି କଂଗ୍ରେସର ମହିଳା ନେତ୍ରୀ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ ମୁଖ୍ୟତଃ ଏଜେଣ୍ଡା କରୁଛନ୍ତି? ଏ ଯେଉଁ ପ୍ରସଙ୍ଗ ଆଗକୁ ନିର୍ବାଚନ ଆସୁଛି ବୋଲି ସବୁ କାର୍ଯ୍ୟକ୍ରମ ଚାଲିଛି ନା ମୁଖ୍ୟତଃ କ'ଣ ଆପଣ ପାଖ ଲୋକଙ୍କ ପାଖକୁ ଯିବେ?
ନାଇଁ, ପ୍ରଥମ ତ ନିଶା ନିବାରଣ ନ କଲା ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ହେବେନି, ମହିଳାମାନେ ଅସୁରକ୍ଷିତ ଓଡ଼ିଶାରେ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଏ ଯେଉଁ ସଂକଳ୍ପ ସମାବେଶ କରୁଛନ୍ତି କ'ଣ ପାଇଁ, କ'ଣ ସୁଫଳ ମିଳିବ ଏଥିରୁ?
ଆମର କଂଗ୍ରେସର ମହିଳା କଂଗ୍ରେସର ଆଜି ଯେଉଁ ସ୍ୱାଭିମାନ ସଂକଳ୍ପ ଯାତ୍ରା ଚାଲିଛି, ଏଇଟା ମହିଳାମାନେ କେମିତି ସ୍ୱାଭିମାନ ହେବେ, ଆଗକୁ କେମିତି ବଢ଼ିବେ ଆଉ କେମିତି 33% ଟିକଟ ପାଇବେ, ସେଥିପାଇଁ ସେ ସବୁବେଳେ ଜାରି ରଖିଛନ୍ତି ଆଉ ସେଥିପାଇଁ ସଂଘର୍ଷ କରୁଛନ୍ତି। ଆଉ ମଦ ନିଶା ତ ସବୁ ଆଗ ସେଇଟା, କାରଣ ମଦ ପାଇଁ ଆଜି ଉଜୁଡ଼ି ଯାଉଛି ସବୁ, ମାନେ ଫ୍ୟାମିଲି ପୁରା ସଂସାର ଉଜୁଡ଼ି ଯାଉଛି। ତେଣୁ ସେଇଟା ଆଗ ମୁଖ୍ୟ ଆମର ଇଏ ଆଭିମୁଖ୍ୟ ସେଇଟା ଆଗ ହେବ।
ତ ମଦ ନିଶାମୁକ୍ତ ଓଡ଼ିଶା କରିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟତଃ କ'ଣ ଡିମାଣ୍ଡ କରିପାରିବେ? ସରକାରଙ୍କ ଉପରେ ପ୍ରେସର ପଡ଼ିପାରିବ? କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରିବ ବୋଲି ଭାବୁଛନ୍ତି?
ନିଶ୍ଚୟ ପଡ଼ିବ। ଯେହେତୁ ଆମେ ମହିଳାମାନେ ଏକଜୁଟ ହେଇଛୁ ଏବଂ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ, ଆଗାମୀ ଦିନରେ ଯଦି ଏଇଟା ବନ୍ଦ ନ ହୁଏ ଆହୁରି ବଡ଼ ଆକାରରେ ଆନ୍ଦୋଳନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆଉ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ କ'ଣ, ସମସ୍ତେ ଏଥିରେ ବାଧ୍ୟ ହେବେ ସ୍ୱୀକାର କରିବା ପାଇଁ।